ନ୍ୟୁଜିଲାଣ୍ଡ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ମୁକାବିଲାରେ ପରାଜିତ ହୋଇଛି ଦକ୍ଷିଣ ଆଫ୍ରିକା। ଏହାପରେ ଦଳର ଭେଟେରାନ ଖେଳାଳି ଡେଭିଡ୍ ମିଲର ବଡ଼ ବୟାନ ଦେଇ ଭାରତ ଯୋଗୁଁ ଦଳ ପରାଜିତ ହୋଇଛି ବୋଲି କହିଛନ୍ତି। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ମିଲର ଆଇସିସିର ଯାତ୍ରା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଏହା ହାଇବ୍ରିଡ୍ ମଡେଲରେ ଖେଳାଯାଉଛି। ଗ୍ରୁପ୍ ମୁକାବିଲାରୁ କିଏ ଫାଇନାଲରେ ଖେଳିବ ତାହା ସ୍ପଷ୍ଟ ନ ହେବା ଯୋଗୁଁ ଗ୍ରୁପ୍ ବିର ଦୁଇ ସେମିଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ପାକିସ୍ତାନରୁ ଦୁବାଇ ଆସିଥିଲେ। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜେତା ହେବା ପରେ ଦକ୍ଷିଣ ଆଫ୍ରିକା ପୁଣି ଥରେ ପାକିସ୍ତାନ ଫେରିଥିଲା, କାରଣ ସେମିଫାଇନାଲ ଲାହୋରରେ ଖେଳାଯିବାର ଥିଲା। ଏହି ଅତିରିକ୍ତ ଯାତ୍ରାକୁ ଭୁଲ ଦର୍ଶାଇଛନ୍ତି ମିଲର। ଡେଭିଡ୍ ମିଲର କହିଛନ୍ତି, ଉଡ଼ାଣ କେବଳ 1 ଘଣ୍ଟା 40 ମିନିଟ୍ ପାଇଁ ଥିଲା, କିନ୍ତୁ ଆମକୁ ଏହି ଯାତ୍ରା କରିବାକୁ ପଡ଼ିଥିଲା, ଯାହା ଠିକ୍ ନଥିଲା। ଏହା ସକାଳର ବିମାନ ଥିଲା। ଆମକୁ ମ୍ୟାଚ୍ ପରେ ଯାତ୍ରା କରିବାକୁ ପଡ଼ିଲା। ତାପରେ ଆମେ ଅପରାହ୍ନ 4ଟାରେ ଦୁବାଇରେ ପହଞ୍ଚିଥିଲୁ ଏବଂ ସକାଳ 7:30ରେ ଫେରିବାକୁ ପଡ଼ିଲା। ଆମେ 5 ଘଣ୍ଟାର ବିମାନ ଯାତ୍ରା କରି ଫେରିଥିଲୁ ଏବଂ ଆମ ପାଖରେ ବିଶ୍ରାମ ନେବା ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବା ପାଇଁ ଯଥେଷ୍ଟ ସମୟ ଥିଲା। କିନ୍ତୁ ଏହି ପରିସ୍ଥିତି ଆଦୌ ଠିକ୍ ନଥିଲା ବୋଲି ସେ କହିଛନ୍ତି। କହି ରଖୁଛୁ, ଦକ୍ଷିଣ ଆଫ୍ରିକା ସେମିଫାଇନାଲ ମ୍ୟାଚ୍ ହାରିଯାଇଥିଲେ ମଧ୍ୟ ଡେଭିଡ୍ ମିଲରଙ୍କ ବ୍ୟାଟ୍ରୁ ଏକ ଲଢୁଆ ଇନିଂସ ଦେଖିବାକୁ ମିଳିଥିଲା। ଡେଭିଡ୍ ମିଲର 67 ବଲ୍ରେ 100 ରନ୍ର ଅପରାଜିତ ଇନିଂସ ଖେଳିଥିଲେ, ଯେଉଁଥିରେ 10 ଚୌକା ଏବଂ 4 ଛକା ଅନ୍ତର୍ଭୁକ୍ତ ଥିଲା। ଏହା ଚାମ୍ପିୟନ୍ସ ଟ୍ରଫି ଇତିହାସରେ ସବୁଠାରୁ ଦ୍ରୁତତମ ଶତକ ମଧ୍ୟ ଥିଲା, କିନ୍ତୁ ସେ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।